ବନ୍ଧୁମାନେ, ମୁଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଥିବା ମା ସରସ୍ୱତୀଙ୍କ ପୂଜା ମଣ୍ଡପ ଆପଣଙ୍କୁ ବୁଲେଇ ଦେଖାଉଛି। ମୁଁ ଆଜି ଫାଷ୍ଟ ଏବେ ରାସର ଗାଁର ପୂଜା ମଣ୍ଡପ ଦେଖେଇଲି, ତାପରେ ଏବେ ଆସି ପହଞ୍ଚି ଯାଇଛି ଖରସାଣ ଗ୍ରାମରେ। ଇଏ ହେଉଛି କେନ୍ଦ୍ରାପଡ଼ାର ଏକ ପ୍ରମୁଖ ପୂଜା ମଣ୍ଡପ, ଯେଉଁଠି ମା ସରସ୍ୱତୀ ପୂଜା ପାଉଛନ୍ତି। ଆମେ ଆଜି ବୁଲିକି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ବି ପୂଜା ମଣ୍ଡପ ଅଛି, ଦେଖେଇବି ମୁଁ ଆପଣମାନଙ୍କୁ। କେମିତି ସଜାସଜି ହେଉଛି ଦେଖେଇବି, କେମିତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେଇବି। ବର୍ତ୍ତମାନ ମୁଁ ଆସି ପହଞ୍ଚି, ଇଏ ହେଉଛି ଆମର କେନ୍ଦ୍ରାପଡ଼ାର ଖରିସାଣ ଗାଁ। ଏଠି ମା ପୂଜା ପାଉଛନ୍ତି। ଆମ ସହିତ ଅଛନ୍ତି ଏ ପୂଜାର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ପଚାରିବା ତାଙ୍କର ଏଠି ପୂଜାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଦିନ ଠାକୁର ରହିବେ ଆଉ କେତେ ବର୍ଷରେ ଏ ପୂଜା ତାଙ୍କର ହେଇଗଲାଣି। ଆମେ ସବୁ ଦେଖିବା, ପଚାରିବା। ଏବେ ମୁଁ ତାଙ୍କୁ ଭେଟୁଛି, ପଚାରୁଛି। ଭାଇ, ଆମକୁ ଟିକେ କହିବେ କି ଆପଣଙ୍କର ଏଇ ଯେଉଁ ପୂଜା କେତେ ବର୍ଷ ହେଲାଣି ଆଉ ଆପଣଙ୍କର କମିଟିର ନାଁ କ'ଣ ଅଛି, ଆମର ଦର୍ଶକ ବନ୍ଧୁକୁ ଟିକେ କହିବେ।
ସର୍ବପ୍ରଥମେ ତ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଇବି। ତାପରେ ସରସ୍ୱତୀ ପୂଜାର ଅଭିନନ୍ଦନ ଜଣାଇବି ସମସ୍ତଙ୍କୁ। ଗୋଟେ ଆମର ଯେଉଁ କ୍ଲବ୍ ରହିଛି, ଉଜ୍ଜଳ ତାରା କ୍ଲବ୍ ଖରିସାଣ, ବିଗତ 25 ବର୍ଷ ହେବ ଆମ ଏଇ ଐତିହାସିକ ମା କୁଳାଶୁଣୀଙ୍କ ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 25ତମ ସରସ୍ୱତୀ ପୂଜା ଆୟୋଜନ କରାଯାଇଛି, ଯେଉଁଟାକି ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ସମସ୍ତ ଯୁବକମାନଙ୍କର ମିଳିତ ଉଦ୍ୟମରେ ରଖାଯାଇଛି। ଆମର କାଲି ଗୋଟେ ପାଲା କାର୍ଯ୍ୟକ୍ରମ ରଖାଯାଇଛି ଏବଂ ପରଦିନ ଆମର ଭସାଣି କାର୍ଯ୍ୟକ୍ରମ ରଖାଯିବ। ଆଉ ବେଶୀ କିଛି ଆୟୋଜନ ଏ ବର୍ଷ ସମସ୍ତଙ୍କର ଟିକେ ବିଜି ସିଡ୍ୟୁଲ୍ ରହିଯାଉଛି, ସେଥିପାଇଁ ହେଇପାରୁନି। ଆଉ ଯେଉଁମାନେ ସିନିୟର ଭାଇମାନେ ଅଛନ୍ତି, ସେମାନେ ଟିକେ ବ୍ୟସ୍ତ ବିବ୍ରତ ଜୀବନ ଭିତରେ ସମୟ ଦେଇପାରୁନାହାନ୍ତି। ସେଥିପାଇଁ ଆମର 2 ଦିନ ମଧ୍ୟରେ ଭସାଣି କାର୍ଯ୍ୟକ୍ରମ ରଖାଯାଇଛି।
ଭାଇଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଭାଇ ଆମର କହୁଥିଲେ ତାଙ୍କର କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ଆଉ ଆମର ଭିଡ଼ିଓ ଖସାଣ ଗାଁରେ ଏବେ ଆମେ ଏଇଠି ମାଆଙ୍କ ପୂଜା ମୁଁ ଦେଖେଇଲି ଆପଣଙ୍କୁ। ଏବେ ମୁଁ ନେକ୍ସଟ ପୂଜା ମଣ୍ଡପକୁ ଯିବି, ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆପଣଙ୍କୁ ଆଜି ମୁଁ କେନ୍ଦ୍ରାପଡ଼ାର ପୁରା ପୂଜା ମଣ୍ଡପ ବୁଲେଇକି ଦେଖାଉଛି। ଚାଲନ୍ତୁ, ଆମେ ଏବେ ନେକ୍ସଟ ପୂଜା ମଣ୍ଡପକୁ ଯିବା।